ପାହିଲେ ବିହାର ନିର୍ବାଚନ ଲାଗି ହେବ ଦ୍ବିତୀୟ ପର୍ଯ୍ୟାୟ ମତଦାନ। ଏଥର ଏନଡିଏ ଓ ମହାଗଠବନ୍ଧନ ମଧ୍ୟରେ ହେଉଛି ବଡ଼ ଲଢେଇ। ସେପଟେ ଦିଲ୍ଲୀରେ ପରାଜୟ ପରେ ଆମ ଆଦମୀ ପାର୍ଟି ପୂରା ସାଇଲେଣ୍ଟ। ତେବେ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟିକୁ ନେଇ କିଛିଟା ଚର୍ଚ୍ଚା ବି ହେଉଛି। କିନ୍ତୁ ରାଜନୈତିକ ବିଶ୍ଳେଷକଙ୍କ ମତରେ ପ୍ରଶାନ୍ତଙ୍କ ଦଳକୁ ନେଇ ସୋସିଆଲ ମିଡିଆରେ ଯେଉଁ ଭିଡ଼ ଜମୁଛି, ବାସ୍ତବ ସ୍ଥିତି କିନ୍ତୁ ତାହା ନୁହେଁ। ଆସନ୍ତୁ ଏବେ ନଜର ପକାଇବା ଦେଶର କେତେକ ପାର୍ଟି ନିଜର ପ୍ରଥମ ନିର୍ବାଚନରେ କିପରି କମାଲ କରିଥିଲେ। 1983 ମସିହା ଆନ୍ଧ୍ରପ୍ରଦେଶରେ ଏନ୍ଟି ରାମାରାଓଙ୍କ ବଡ଼ ଧମାକା। 1983 ମସିହାରେ ଆନ୍ଧ୍ରରେ ହୋଇଥିବା ବିଧାନସଭା ନିର୍ବାଚନରେ ଅଭିନେତାରୁ ରାଜନେତା ପାଲଟିଥିବା ଏନ୍ଟି ରାମାରାଓଙ୍କ ତେଲୁଗୁ ଦେଶମ ପାର୍ଟି ସଫଳତା ପାଇଥିଲା। ଟିଡିପିର ଏହା ପ୍ରଥମ ନିର୍ବାଚନ ଥିଲା। ଏଥିରେ ଟିଡିପି 46% ଭୋଟ ସହିତ 294 ଆସନରୁ 202 ଆସନରେ ବିଜୟୀ ହୋଇଥିଲା। ଏନ୍ଟି ରାମାରାଓଙ୍କ ଏହି ବିଜୟ ହିଁ କଂଗ୍ରେସକୁ ଆନ୍ଧ୍ରରେ କ୍ଷମତାଚ୍ୟୁତ କରିଥିଲା। 1985 ମସିହା ଆସାମରେ ପ୍ରଫୁଲ୍ଲ ମହନ୍ତଙ୍କ ଧମାକା। ଆନ୍ଧ୍ରରେ ଏନ୍ଟି ରାମାରାଓଙ୍କ ସଫଳତାର 2 ବର୍ଷ ପରେ 1985ରେ ଆସାମ ବିଧାନସଭା ନିର୍ବାଚନରେ ସେହିପରି କିଛି ଘଟିଥିଲା। ପ୍ରଫୁଲ୍ଲ ମହନ୍ତଙ୍କ ପାର୍ଟି ଆସାମ ଗଣ ପରିଷଦ ସଫଳତା ପାଇଥିଲା। 35% ଭୋଟ ସହିତ ମୋଟ 126 ଆସନରୁ 64 ଆସନରେ ବିଜୟୀ ହୋଇ କ୍ଷମତାକୁ ଆସିଥିଲା। 2013 ମସିହା ଦିଲ୍ଲୀରେ ଆମ ଆଦମୀ ପାର୍ଟିକୁ ସମର୍ଥନ। 1985 ପରେ ଅନେକ ରାଜନୈତିକ ଦଳ ଆସିଛନ୍ତି, ହେଲେ ସମସ୍ତଙ୍କୁ ଟିଡିପି କିମ୍ବା ଆସାମ ଗଣ ପରିଷଦ ପରି ସଫଳତା ମିଳିନି। କିନ୍ତୁ 2013ରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଅରବିନ୍ଦ କେଜରିୱାଲଙ୍କ ଆମ ଆଦମୀ ପାର୍ଟି ଧମାକା କରିଥିଲା। ଆପ୍ 30% ଭୋଟ ସହିତ ମୋଟ 70ରୁ 28 ଆସନରେ ବିଜୟୀ ହୋଇଥିଲା। ଏହାପରେ ଦିଲ୍ଲୀବାସୀ ଅରବିନ୍ଦ କେଜରିୱାଲଙ୍କୁ ଦୁଇଥର ମୁଖ୍ୟମନ୍ତ୍ରୀ କରିଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।